ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ଆଜି ଆମେ କରିବା ଭେଜିଟେବୁଲ୍ ରାଇସ୍। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭେଜିଟେବୁଲ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ ନେଲୁ କଟା ହୋଇଥିବା ଗାଜର, କ୍ୟାପ୍ସିକମ୍, ବିଟ୍, ବିନ୍ସ ଆଉ ବନ୍ଧାକୋବି ଆଉ ମଟର ଛୁଇଁ। ଏଠାରେ ଆମେ ନେଇଛୁ ଗରମ ମସଲା, ଜିରା, କଞ୍ଚା ଲଙ୍କା ଓ ଗୋଲମରିଚ ଗୁଣ୍ଡ। ଏଠାରେ ଆମେ କରେଇ ଗରମ କରି ଗୁଆ ଘିଅ ଆଡ଼୍ କଲୁ। ଆମେ ଆଡ଼୍ କରିବା ଜିରା। ଏବେ ଆମେ ଆଡ଼୍ କଲୁ ତେଜପତ୍ର। ଏବେ ଆମେ ପରିବା ଗୁଡ଼ିକୁ ଭାଜିବା। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏହାକୁ ଟିକେ ସମୟ ପାଇଁ ଢାଙ୍କିବାକୁ ଦେବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ଅଳ୍ପ ଗରମ ମସଲା ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା ସୁଗାର। ଏବେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ଏବେ ଆମେ ଆଡ଼୍ କରିବା ବାସମତୀ ରାଇସ୍। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ପରିବା ଗୁଡ଼ିକର ସ୍ମେଲ୍ କଟାଇବା ପାଇଁ ଆମେ ଆଉ ଥରେ ଗରମ ମସଲା ଆଡ଼୍ କରିବା। ଆମେ ଏହାକୁ ଭଲ ଭାବେ ଘାଣ୍ଟି ଦେଇଛୁ। ଏହାପରେ ଆମେ ଟିକେ ଗୁଆ ଘିଅ ଆଡ଼୍ କରି ଆଉ ଥରେ ଘାଣ୍ଟିବା। ଏହାକୁ ଆମେ ଟିକେ ସମୟ ଢାଙ୍କିଦେବା। ଦେଖନ୍ତୁ, ଆମ ଭେଜିଟେବୁଲ୍ ରାଇସ୍ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମେ ଭେଜିଟେବୁଲ୍ ରାଇସ୍କୁ ପ୍ଲେଟିଂ କରିଦେଲୁ। ବହୁତ ହି ସୁନ୍ଦର ମହକ ଆସୁଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.